ରଥଯାତ୍ରା ପୂର୍ବରୁ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ମିଳିବ ସୁବିଧା। ଦୂରତା କାରଣରୁ ହେଉଥିବା ଡ୍ରପ୍ ଆଉଟ୍କୁ ହ୍ରାସ କରିବା ଲକ୍ଷ୍ୟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତାବକୁ ସରକାରଙ୍କ ଅନୁମତି ପରେ ବଡ଼ ପଦକ୍ଷେପ। ରଥଯାତ୍ରା ପୂର୍ବରୁ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଗଣତି ମଣତି ନେଇ ଏସ୍ଓପି ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇନି କହିଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ। ଏସ୍ଓପି ହୋଇଛି, ସରକାରଙ୍କ ଅନୁମତି ପାଇବା ପରେ ଆରମ୍ଭ ହେବ ପ୍ରକ୍ରିୟା। ତିନିଟି ପର୍ଯ୍ୟାୟରେ ହୋଇପାରେ ଗଣତି ମଣତି। ପର୍ଯ୍ୟଟନ ଋତୁରେ ନନ୍ଦନକାନନରେ ଜମୁଛି ଭିଡ଼। ନୂଆବର୍ଷ ପାଇଁ କର୍ତ୍ତୃପକ୍ଷଙ୍କ ବ୍ୟାପକ ପ୍ରସ୍ତୁତି। ନନ୍ଦନକାନନ ଭିତରେ ସୁରକ୍ଷାକୁ ନେଇ ବିଶେଷ ବ୍ୟବସ୍ଥା। ସମ୍ବେଦନଶୀଳ ସ୍ଥାନରେ ଲାଗିଲା ସିସିଟିଭି କ୍ୟାମେରା। ସାଦା ପୋଷାକରେ ରହିବେ ପୋଲିସ। ପୁଣି ଏକ ଜାହାଜ ଆରେଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ଦି ପାଟ୍ରୋନ ନାମକ ଜାହାଜକୁ ଗିରଫ ନିର୍ଦ୍ଦେଶ। ପାରାଦୀପ ବନ୍ଦରରେ ରହିଛି ଏମ୍ଭି ଦି ପାଟ୍ରୋନ। ବ୍ୟବସାୟିକ ବିବାଦକୁ ନେଇ ଦାୟର ହୋଇଥିଲା ମାମଲା। ବାଲେଶ୍ୱରରେ ଏକ ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ଏବେ ବି ହତ୍ୟା ଉପରୁ ହଟିନି ପରଦା। ହତ୍ୟା ନା ଆତ୍ମହତ୍ୟା, ପୋଲିସ କରୁଛି ଖୋଳତାଡ଼। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକ ଅଟକ। ସମ୍ପୃକ୍ତ ମହିଳାଙ୍କୁ ଖୋଜୁଛି ସହଦେବଖୁଣ୍ଟା ପୋଲିସ। ଖର୍ଚ୍ଚ 100 କୋଟି, କିନ୍ତୁ ନିର୍ମାଣ ଦିନଠାରୁ ଝୁଲୁଛି ଟୁ ଲେଟ୍। ଭୂତକୋଠି ପାଲଟିଛି ଢେଙ୍କାନାଳ ମହିଷାପାଟ ନିକଟରେ ଇଡ୍କୋ ପକ୍ଷରୁ ତିଆରି ହୋଇଥିବା 7 ମହଲା କମ୍ପ୍ଲେକ୍ସ। 2019ରେ ଅଫିସ କମ୍ କମର୍ସିଆଲ ଉଦ୍ଦେଶ୍ୟରେ ତିଆରି ହୋଇଥିଲା ଅଟ୍ଟାଳିକା। ଆଜି ଯାଏଁ ଆସିପାରୁନି କାମରେ।